ମୁଣ୍ଡଳି ବ୍ରିଜ୍ ମଧ୍ୟରେ ଫସିଲା ହାତୀ। ପାଣିର ସୁଅ ଅଧିକ ଥିବାରୁ ମଝିରେ ଫସିଛି ହାତୀ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ମୁଣ୍ଡଳି ବ୍ରିଜ୍ ମଧ୍ୟରେ ହାତୀଟି ଫସି ରହିଛି। ଯେହେତୁ ପାଣିର ସୁଅ ଅଧିକ ରହିଛି, ତେଣୁ ହାତୀଟି ମଝିରେ ଫସି ରହିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଖବର ପାଇ ପହଞ୍ଚିଛନ୍ତି। ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନର ଏ ଖବର ଯାହା ପହଞ୍ଚୁଛି ଯେ ମୁଣ୍ଡଳି ବ୍ରିଜ୍ରେ ହାତୀଟି ଫସି ରହିଛି। ଯେହେତୁ ପାଣିର ସ୍ରୋତ ଅଧିକ ରହିଛି, ତେଣୁ ହାତୀଟି ମଝିରେ ହିଁ ଫସି ରହିଥିବା ସୂଚନା ରହୁଛି ଏବଂ ଏ ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତତ୍ପରତା ପ୍ରକାଶ କରିଛନ୍ତି। ହାତୀଟିକୁ ସେଠାରୁ ସୁରକ୍ଷିତ ଏବଂ ତୁରନ୍ତ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଭିଜୁଆଲ ମଧ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ସେ ସ୍ଥାନରେ କିଭଳି ହାତୀଟିଏ ଫସି ରହିଛି। ଏ ଚିତ୍ର ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଶହ ଶହ ଲୋକ ମଧ୍ୟ ସେଠାରେ ଏକଜୁଟ ହୋଇଯାଇଛନ୍ତି ଦେଖିବା ପାଇଁ ଯେ ହାତୀଟିକୁ କିଭଳି ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ। କାରଣ ମଝିରେ ଯେହେତୁ ଫସି ରହିଛି, ମୁଣ୍ଡଳି ବ୍ରିଜ୍ର ଇଏ ପୁରା ମଝିରେ ହିଁ ଫସି ରହିଛି ହାତୀଟି, କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ବନ ବିଭାଗ ଏବେ ପ୍ରୟାସ ଜାରି ରଖିଛି। ଏବଂ ହାତୀଟି ଫସିଯାଇଛି, ଯେହେତୁ ପାଣିର ସୁଅ ଅଧିକ ରହିଛି, ତେଣୁ ବାହାରିବା ମଧ୍ୟ ଗୋଟିଏ ପଟେ କଷ୍ଟକର ହେଉଛି ଏବଂ ଗୋଟିଏ ସ୍ଥାନରେ ଯେହେତୁ ହାତୀଟି ରହିଛି, ତାକୁ କିଭଳି ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ବର୍ତ୍ତମାନ ସମୟରେ ହାତୀଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ ଜାରି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଆପଣ ଦୃଶ୍ୟ ଦେଖୁଥିବେ, ଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ, ଯୋଉ ଯାହାକି ନନ୍ଦିଘୋଷ ବର୍ତ୍ତମାନ ଦେଖୁଛୁ, ଆମେ ଦେଖୁଛୁ। କିନ୍ତୁ ଯୋଉ କହିବା ଯେ କି ଏହା ନିତିଦିନ ଘଟଣା ନୁହଁ, ଯେହେତୁ 25-26 ହାତୀ ଆଠଗଡ଼ ଅଞ୍ଚଳକୁ ଆସିଥିଲେ ପୁଣି ନଦୀ ପାର ହୋଇ, କିନ୍ତୁ ସୌଭାଗ୍ୟବଶତଃ ମାନେ କୌଣସି କାରଣବଶତଃ ହାତୀଟି ଆଉ ପାଣିକୁ ଉଠି ପାଣି ଆଉ ଉଠି ପାରୁନଥିଲା। ଫଳରେ ପାଣିର ଯୋଉ ବେଗ ଥିଲା, ପାଣିର ଯୋଉ ସୁଅ ଥିଲା, ଯେ ମାନେ ଯେହେତୁ ବର୍ତ୍ତମାନ ପାଣିର ସ୍ତର ଟିକେ ଅଧିକ ଅଛି ମୁଣ୍ଡଳି ବ୍ରିଜରେ, ସେଥିପାଇଁ ହାତୀଟି ବର୍ତ୍ତମାନ ଭାସି ଆସିଛି ଏବଂ ମୁଣ୍ଡଳି ବ୍ରିଜରେ ଏକ ଗେଟ୍ରେ ସେ ଲାଗିଛି। କିନ୍ତୁ ଯେହେତୁ ପାଣିର ସୁଅ ଅଧିକା ଅଛି, କିନ୍ତୁ ହାତୀଟି ବର୍ତ୍ତମାନ ସୁଦ୍ଧା କୁଆଡ଼େ ଯାଇପାରୁନାହିଁ। କିନ୍ତୁ ଆମେ ଅନ୍ୟ ଗୋଟେ ଦେଖିବା, ବନ ବିଭାଗ ଟିମ୍ ବର୍ତ୍ତମାନ ପହଞ୍ଚି ଏବଂ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ପହଞ୍ଚିଛି। କିନ୍ତୁ ଯେହେତୁ ହାତୀଟିକୁ ସେଠି ଉଦ୍ଧାର କରିବା ଏକ ପ୍ରକାର ସମ୍ଭବ ନୁହଁ, କୌଣସି ମତେ ହାତୀଟିକୁ ଆଉ ଟିକେ ତଳ ଖସେଇ ଏବଂ ସେ ପାଣି ଯୋଗୁଁ ତାକୁ ଉଦ୍ଧାର କରାଯାଇପାରିବ, ଯାହାକୁ ବର୍ତ୍ତମାନ ବନ ବିଭାଗ ଏବଂ ଫାୟାର ବ୍ରିଗେଡ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଅଛି। ବିଜୟଲକ୍ଷ୍ମୀ।
ହଁ, କିନ୍ତୁ ବନ ବିଭାଗର କେତେ ଜଣ ଟିମ୍ ସେଠି ପହଞ୍ଚିଛନ୍ତି ସନ୍ଦୀପ, ଏବଂ ତାଙ୍କର ପ୍ରଥମ ପ୍ରୟାସ କ'ଣ ରହିବ, ଯାହା ସେମାନେ କ'ଣ କିଛି କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ଡିଏଫଓ ସାଙ୍ଗେ ଯାହା ଆଲୋଚନା କରୁଛି, ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ତ କିଛି ସ୍ଥିତି କହି ହେଉନାହିଁ। କିନ୍ତୁ ବର୍ତ୍ତମାନ ବି ରେଞ୍ଜର ଅଛନ୍ତି, ଫରେଷ୍ଟର ଅଛନ୍ତି ଏବଂ ହାତୀ ଏଲିଫାଣ୍ଟ ଟ୍ରାକ୍ଟର ମାନେ ଅଛନ୍ତି। ତାଙ୍କର ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି। ଯେହେତୁ ପାଣିର ସୁଅ ଅଛି, ସେଟାକୁ କୌଣସି ଲୋକ ଯାଇ ମଧ୍ୟ ସମ୍ଭବ ନୁହଁ, ସେଠାରେ ଡଙ୍ଗା ମଧ୍ୟ ଯାଇ ମାନେ ଯାଇପାରିବ ନାହିଁ। ଫଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏକ ପ୍ରକାର ଆସିଛି। ପାଣି ଯୋଉ କିଭଳି ଭାବରେ ତମେ ପାଣିକୁ ରୋକାଯାଇ ପାରିବ, ଯଦି ପାଣି ରୋକାଯାଇ ନପାରେ ତେଣୁ ହାତୀଟିକୁ ଆଉ ଟିକେ ଆଗକୁ ମଧ୍ୟ ମାନେ ଘୋଡ଼ା ଯାଇପାରିବ, ହାତୀଟି ପାଣିରେ ଭାସି ଅନ୍ୟ କୋଉଠି ଲାଗିପାରିବ। ଆମେ ମଧ୍ୟ ଆଗରୁ ଦେଖିଛେ ମଙ୍ଗଳ ବ୍ରିଜରେ ମଧ୍ୟ ହାତୀ ଭାସିବା ଦୃଶ୍ୟ। କିନ୍ତୁ ଏଇ ହାତୀଟି ବର୍ତ୍ତମାନ ଭାସୁନାହିଁ କି ବର୍ତ୍ତମାନ କୁଆଡ଼େ ଯାଉନାହିଁ, ସେ ଗୋଟିଏ ଜାଗା ହିଁ ଠିଆ ହେଇ ରହିଛି। କାରଣ ଯେହେତୁ ପାଣିର ସୁଅ ଅଛି, ତେଣୁକରି ହାତୀର ମାନେ ବୟସ 13-14 ବର୍ଷ ବର୍ତ୍ତମାନ ବୟସ ହବ। ଏବଂ ବନ ବିଭାଗ ଏକ ବର୍ତ୍ତମାନ ଚେଷ୍ଟା ଚାଲିଛି କିଭଳି ଭାବରେ ହାତୀଟିକୁ ସେଠି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ।
ସନ୍ଦୀପ, କେତେ ଯୋଉ ହାତୀ ପଲ୍ଲ ଆସିଥିଲେ ଏବଂ ତାଙ୍କର ଏଇଟା ନୀତିଦିନିଆ ରାସ୍ତା ହୋଇଥିବ, ସେମାନେ ପ୍ରତ୍ୟେକ ଦିନ ଏଭଳି ଯା ଆସ କରୁଥିବେ, କିନ୍ତୁ ପାଣି ଭିତରେ ପଶି ନଦୀ ପାର ହେବା ସେମାନଙ୍କ ପାଇଁ ଟିକେ ବର୍ତ୍ତମାନ ଏ ପାଣି ଯେହେତୁ ସ୍ରୋତ ଅଧିକ ରହିଛି, କୋଉଠି ନା କୋଉଠି ଏଇଟା ବିପଦ ସାଜିଲା କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହା ଏକ ତାଙ୍କର ଏକ ନୀତିଦିନର ପ୍ରୋସେସ। ଯାହା ଦେଖନ୍ତୁ, ଇଏ ଚନ୍ଦକା ହାତୀ, ଚନ୍ଦକା ଜଙ୍ଗଲରୁ ଖାଦ୍ୟ ଅନୁସରଣ ଏମାନେ ଆଠଗଡ଼ ବନଖଣ୍ଡକୁ ମାନେ ପ୍ରତି ସପ୍ତାହରେ, ପ୍ରତି ମାସରେ ଥରେ ଦୁଇଥର ଯିବା ଯାତାୟାତ କରିଥାନ୍ତି। କିନ୍ତୁ ସେ ହାତୀମାନେ ପାଣିରେ ପାର ହେବା ଏଇଟା ନୂଆ କଥା ନୁହଁ। ତାଙ୍କର ସବୁ ମାନେ ସବୁବେଳେ ଏଇଭଳିଆ ସେମାନେ ପାଣିରେ ପାର କରି ଆସନ୍ତି। ଯେହେତୁ ପାଣିର ସୁଅ ଅଧିକା ଅଛି, ଏଇ ଚନ୍ଦକା ହାତୀମାନେ ନଦୀରେ ମଧ୍ୟ ଅତି ସୁରୁଖୁରୁରେ ପହଁରି ପାରନ୍ତି, ପାରିକି ଆଠଗଡ଼ ବନଖଣ୍ଡକୁ ଆସନ୍ତି ଏବଂ ଖାଦ୍ୟ ଅନୁସରଣରେ ଯେହେତୁ ଆଠଗଡ଼ରେ ଏକ ଘଞ୍ଚ ଜଙ୍ଗଲ ଅଛି, ଏଠି ସବୁ ଖାଦ୍ୟ ମିଳୁଛି ତାଙ୍କୁ, ତେଣୁକରି ସେ ଆଠଗଡ଼ ବନଖଣ୍ଡକୁ ସୁରକ୍ଷିତ ସ୍ଥାନ ମନେ କରନ୍ତି। ପ୍ରତି ସପ୍ତାହରେ କହିବା, ପ୍ରତି ମାସରେ କହିବା, ସେମାନେ ନଦୀ ପାର ହେଇକି ଆସନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ହଉଛି, ଯେତେବେଳେ ସେ ଦାନ୍ତମୁଣ୍ଡିଆ କଥା କହିବା କି କଥା କହିବା, ସେଇଠୁ ମାନେ ହାତୀମାନେ ତାଙ୍କର ଏକ ସ୍ଥାନ ଅଛି, ସେଇଟା।
ପାଣିରେ ପଶନ୍ତି ଏବଂ ଆସିକି କନ୍ଦରପୁର ପାଖାପାଖି ପ୍ରାୟ ସେମାନେ ଲାଗିଥାନ୍ତି। କିନ୍ତୁ ଯେହେତୁ ପାଣିର ବେଗ ଅଛି, ସୁଅ ଅଛି, ବର୍ତ୍ତମାନ ବି ଆଠଗଡ଼ରେ ପ୍ରାୟ 25ରୁ 30 ହାତୀ ଅଛନ୍ତି। ଇଏ ହେଉଛି ସେଇ ହାତୀ ପଲରୁ ଜଣେ ହାତୀ, ଯିଏକି ବର୍ତ୍ତମାନ ଗୋଠରୁ ଅଲଗା ହୋଇ ବର୍ତ୍ତମାନ ମୁଣ୍ଡଳି ବ୍ରିଜରେ ଫସି ରହିଛି। କିନ୍ତୁ ବିଜୟଲକ୍ଷ୍ମୀ, ମୁଁ ଭାବୁଛି ଯେ ପାଣିର ସ୍ତରକୁ ଗେଟ୍ ପଡ଼େ, କୌଣସି ପଦକ୍ଷେପ ମାନେ ନିଅନ୍ତି ବନ ବିଭାଗ, ତାହେଲେ ହାତୀଟି ସୁରୁଖୁରୁରେ ଉଦ୍ଧାର ହେଇପାରିବ।
ନାଇଁ ସନ୍ଦୀପ, ଇଏ ଗୋଟେ ବର୍ତ୍ତମାନ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁନାହିଁ କି? କାରଣ ଯେତେବେଳେ ହାତୀଟି ଏବେ ମଝିରେ ହିଁ ଫସି ରହିଛି, କିନ୍ତୁ ସ୍ରୋତ ଅଧିକ ରହିଛି, କିନ୍ତୁ ବନ ବିଭାଗ ବି ଚେଷ୍ଟା କରୁଛି ଯେ କିଭଳି ଉଦ୍ଧାର କରାଯାଇପାରିବ ଏବଂ ତାଙ୍କର ପ୍ରୟାସ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେହେତୁ ସେମାନେ କହୁଛନ୍ତି ଯଦି ଭାସିକି ଅନ୍ୟ କେଉଁଠି ଲାଖୁଥାନ୍ତା ତାହେଲେ ହୁଏତ ସେମାନେ ଉଦ୍ଧାର କରିବାରେ ସହଜ ହୁଅନ୍ତା, କିନ୍ତୁ ଯେହେତୁ କୌଣସି ସ୍ଥାନକୁ ପରିବର୍ତ୍ତନ କରୁନାହିଁ ବର୍ତ୍ତମାନ ହାତୀଟି, ଏଇଟା କେତେ ଚ୍ୟାଲେଞ୍ଜିଂ ରହିବ ତାଙ୍କ ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ମଧ୍ୟ ଏଇ କଥା ଆପଣଙ୍କୁ କହୁଥିଲି ଯେ କି ଯେହେତୁ ପାଣିର ବେଗ ଅଛି, ସେଠାକୁ କୌଣସି ବ୍ୟକ୍ତି ଯିବା ସମ୍ଭବ ହେବ ନାହିଁ। ବର୍ତ୍ତମାନ ହାତୀ ବର୍ତ୍ତମାନ ରାଗ ମୁଡରେ ଥିବ, ରାଗିଥିବ, ତା ପାଖକୁ ବର୍ତ୍ତମାନ କେହି ଯାଇପାରିବେ ନାହିଁ। କାରଣ ହାତୀଟି ବର୍ତ୍ତମାନ ତା ଜୀବନ ବଞ୍ଚିବାକୁ ସେଇ ମଧ୍ୟ ଚେଷ୍ଟା କରୁଥିବ। ଯେହେତୁ ସେଠି ଯେହେତୁ ପାଣିର ବେଗ ଅଧିକ ଅଛି, ସେଠାକୁ ଡଙ୍ଗା ମଧ୍ୟ ଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗୋଟିଏ ବିକଳ୍ପ ହେଲା ହାତୀକୁ ବାଣ ଫୁଟାଇ ସେଟାକୁ ଟିକେ ଘଉଡ଼େଇଲେ ହାତୀଟି ପାଣି ସୁଅରେ ଭାସି ଭାସି କୂଳରେ ଲାଗିପାରିବ, ଆଉ ତାର ବିକଳ୍ପ କିଛି ନାହିଁ। କିନ୍ତୁ ଡିଏଫଓ କହିବା ଅନୁଯାୟୀ ଆମେ ଅତି ସତର୍କମୂଳକ ସବୁ ପଦକ୍ଷେପ ନେବୁ। ଆମର ବରିଷ୍ଠ ଅଧିକାରୀମାନଙ୍କ ସହ ଆମେ ଆଲୋଚନା କରୁଛୁ। ଯେହେତୁ ବର୍ତ୍ତମାନ ଲୋକମାନେ ସେଟା ରୁଣ୍ଡ ହେଇଗଲାଣି, ଲୋକମାନଙ୍କ ଭିଡ଼ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲରେ ଲୋକମାନେ କିଭଳି ଭାବରେ ବ୍ରିଜ ଉପରେ ବର୍ତ୍ତମାନ ପାଟି ମଧ୍ୟ କରୁଛନ୍ତି, ଯାହାକି ଲୋକଙ୍କୁ ଦେଖି ହାତୀ ଉପରେ ବର୍ତ୍ତମାନ ଭୟଭୀତ ହେଇକି ଅଛି। ତ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଘଟଣାସ୍ଥଳରୁ ପଳାନ୍ତୁ, ହାତୀଟି ସୁରୁଖୁରୁରେ ତା ଇଚ୍ଛା ଅନୁସାରେ ସେ ପାଣିରୁ ବାହାରିଯିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଇଏ ଚିତ୍ର ଆମେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କାରଣ ହାତୀଟି ଯେତେବେଳେ ଫସିଯାଇଛି, ଇଏ ମୁଣ୍ଡୁଳି ବ୍ରିଜ ନିକଟର ଘଟଣା। ହାତୀଟି ଯେହେତୁ ମଝିରେ ଫସି ରହିଛି ଏବଂ ସ୍ରୋତ, ପାଣିର ସ୍ରୋତ ଅଧିକ ରହିଛି, ତେଣୁ କୌଣସି ସ୍ଥାନକୁ ମଧ୍ୟ ସେ ଯାଇପାରୁନାହିଁ, ମଝିରେ ହିଁ ଫସି ରହିଛି। କିନ୍ତୁ ତାକୁ କିଭଳି ଉଦ୍ଧାର କରାଯିବ, ସୁରକ୍ଷିତ ଉଦ୍ଧାର କରାଯିବାଟା ହେଉଛି ସବୁଠାରୁ ଦାୟିତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲା ଆଠଗଡ଼ ରିପୋର୍ଟର। କିନ୍ତୁ ଏ ହାତୀଟିକୁ ଉଦ୍ଧାର କରାଯିବା ନେଇ ଏବେ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି, କିନ୍ତୁ କିଭଳି ଉଦ୍ଧାର କରାଯିବ ତାକୁ ନେଇ ଏବେ ସମସ୍ତଙ୍କ ମନରେ, ଯେହେତୁ ଇଏ କାରଣ ସ୍ଥାନୀୟବାସୀ ଅପେକ୍ଷା ଗୋଟେ ପଟେ ଦେଖୁଛନ୍ତି ଆପଣ, ବ୍ରିଜ୍ ଉପରେ ସେମାନେ ରହିଛନ୍ତି ଏବଂ ଦେଖୁଛନ୍ତି ଯେ ହାତୀଟିକୁ କିଭଳି ଉଦ୍ଧାର କରାଯାଇପାରିବ, କାରଣ ଅନେକ ସମୟ ହେଲାଣି ହାତୀଟି ପାଣିରେ ଫସି ରହିଛି।